Hello students, welcome to Rajesh Math, your math learning partner. Today's topic is binomial theorem. We will discuss this topic for class 11th CHSE board, means Odisha board. Exercise 9 ର A discussion କରିବା। ଆମେ ନେଇଛେ book Elements of Mathematics ର। Okay, so ଆସ ଦେଖିବା exercise 9A ର first question କହିଛି, the rows n equals to 6 and n equals to 7 in Pascal triangle have been kept vacant. N equals to 6 ଆଉ n equals to 7 ପାଇଁ ବୋଲି Pascal triangle ର ରୋ ଗୁଡ଼ିକ vacant ଅଛି। ସେ କହିଛି fill in the gaps ବୋଲି ସେ ପଚାରିଛି ଆମକୁ। ଓକେ, ଆଚ୍ଛା, let's check it. ଯଦି n equals to 1 ନେବା, ଯେତେବେଳେ ଆମେ a plus b whole to the power 1 କରୁଛେ, ତାର କୋଫିସିଏଣ୍ଟ କ'ଣ ଆସୁଛି ରେ ପିଲେ? A plus b ର power 1 means a plus b ଏକା। ତାହେଲେ a ର କୋଫିସିଏଣ୍ଟ କେତେ ଆସିଛି? କିଛି ନାହିଁ ମାନେ 1 ଅଛି। B ର କୋଫିସିଏଣ୍ଟ କିଛି ନାହିଁ ମାନେ 1 ଅଛି। ତାହେଲେ n equals to 1 ପାଇଁ ବୋଲି କ'ଣ ଥାଉଛି? ଏପଟେ 1 ଥାଉଛି, ସେପଟେ 1 ଥାଉଛି। A ର କୋଫିସିଏଣ୍ଟ ବି 1, b ର କୋଫିସିଏଣ୍ଟ ବି 1। ଯେତେବେଳେ n equals to 2 ନେବା, ଯେତେବେଳେ n equals to 2 ନେବା, ସେତେବେଳେ ଏଇଠି ମଧ୍ୟ ନେଇଯାଅ, a plus b ର ହୋଲ୍ ସ୍କୋୟାର ନେଇଯାଅ। ତେବେ କ'ଣ ହେଉଛି? ଏଠି a square ରହୁଛି, ତାପରେ 2ab ରହୁଛି, ପ୍ଲସ୍ b square ରହୁଛି। ତାମାନେ ଫାଷ୍ଟର କୋଫିସିଏଣ୍ଟ କେତେ ଅଛି? 1। ଲାଷ୍ଟର କୋଫିସିଏଣ୍ଟ କେତେ ଅଛି? 1। ଏପଟେ ଫାଷ୍ଟର କୋଫିସିଏଣ୍ଟ 1 ପକେଇଥିଲି, ଲାଷ୍ଟର କୋଫିସିଏଣ୍ଟ 1 ପକେଇଥିଲି, ଏଇ ଦୁଇଟାକୁ ମିଶେଇକି ଏଠି ପକେଇଥିଲି। 1 plus 1 equals to 2 ଆସିଛି ନା? 1 2 1। ସେହିପରି ଭାବରେ ଆମେ ଯଦି n equals to 3 ନେବା, ଏପଟେ 1 ପକେଇଦେବା, ଏପଟେ 1 ପକେଇଦେବା। ଓକେ, ଏ ଦୁଇଟାକୁ ମିଶେଇକିରି, 1 ଆଉ 2 ମିଶେଇକିରି ଏଠି 3 ପକେଇଦେବା। ଏଠି 2 1 ମିଶେଇକିରି କେତେ ପକେଇଦେବା? 3 ପକେଇଦେବା। ଯେତେବେଳେ n equals to 4 ନେବା, ତେବେ 1 ଏପଟେ ରହିବ, ଲାଷ୍ଟରେ 1 ରହିବ। ତ ଏଇଠୁ ଆମେ ବୁଝିଗଲେ। ତମେ ଏଇଠି ବି ଦେଖିପାରିବ, a plus b ର ହୋଲ୍ କ୍ୟୁବ୍ ର ଫର୍ମୁଲା ତମେ ଜାଣିଛ କ'ଣ? A cube plus 3a square b plus 3ab square plus b cube। ହଁ କି ନା ନାଇଁ? ସବୁବେଳେ a plus b ର ହୋଲ୍ ସ୍କୋୟାର ହଉ କି a plus b ର ହୋଲ୍ କ୍ୟୁବ୍ ହଉ, ଫାଷ୍ଟ ଟର୍ମର କୋଫିସିଏଣ୍ଟ ଲାଷ୍ଟ ଟର୍ମର କୋଫିସିଏଣ୍ଟ ସବୁବେଳେ ଏକ ରହିବ। ତେଣୁକରି ଫାଷ୍ଟ ଟର୍ମର କୋଫିସିଏଣ୍ଟ, ଲାଷ୍ଟ ଟର୍ମର କୋଫିସିଏଣ୍ଟ 1 ରଖିଦେଲି। ତାପରେ କ'ଣ ହବ? 1 plus 3 equals to କେତେ ଆସିବ? 4। 3 plus 3 equals to 6। 3 plus 1 equals to 4। ସେହିପରି ଭାବରେ n equals to ଯେତେବେଳେ 5 ହବ, ଏପଟ 1 ରଖିଥିଲି, ସେପଟ 1 ରଖିଥିଲି। 1 ପ୍ଲସ୍ 4 ଇକ୍ୱାଲ୍ସ ଟୁ କେତେ ଆସିଲା? 5। 4 ପ୍ଲସ୍ 6 ଇକ୍ୱାଲ୍ସ ଟୁ 10। 6 4 କେତେ ଆସିଲା? 10। 4 1 କେତେ ଆସିଲା? 5। ଏବେ ଯେତେବେଳେ n equals to 6 ରଖିଦେବା, ଏପଟେ 1, ସେପଟେ 1 ରଖିଦିଅ। 1 plus 5 equals to 6, 5 plus 10 equals to 15, 10 plus 10 equals to 20, 10 plus 5 equals to 15, 5 plus 1 equals to 6. So n equals to 6 ପାଇଁ ବୋଲି ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଆମେ ପଳେଇ ଆସିଲେ। ଯେତେବେଳେ n equals to 7 ହବ, when n equals to 7, ଏପଟେ 1 ରହିଗଲା, ସେପଟେ 1 ରହିଗଲା। 1 plus 6 equals to 7, 15 plus 6 equals to 21, 15 plus 20 equals to 35, 20 plus 15 equals to 35, 15 plus 6 equals to 21, 6 plus 1 equals to 7. Okay, ଆଚ୍ଛା। No, ଯେତେବେଳେ n equals to 7 ଆସୁଛି, n equals to ଯେତେବେଳେ 7 ଆସୁଛି, ଏମିତି ଆସୁଛି। ଆଚ୍ଛା ପିଲେ, ତମେ କ'ଣ ଅବଜର୍ଭ କରୁଛ ଏଥିରୁ? ତମେ କ'ଣ ଅବଜର୍ଭ କରୁଛ ଦେଖିଦିଅ ପିଲେ। ତମେ କ'ଣ ଅବଜର୍ଭ କରୁଛ କି ଏଠି ଦେଖ କେମିତି ଟ୍ରାଇଙ୍ଗଲ ଆସିଯାଉଛି, ଦେଖିଦିଅ ତମେ। ଏକ ଏକ ମିଶିଲେ, ଏକ ଏକ ମିଶିଲେ ଦୁଇ ଆସୁଛି। ୟେସ୍, ଏକ ଦୁଇ ମିଶିଲେ ତିନି ଆସୁଛି, ଦୁଇ ଏକ ମିଶିଲେ ତିନି ଆସୁଛି, ଏକ ତିନି ମିଶିଲେ ଚାରି ଆସୁଛି, ତିନି ତିନି ମିଶିଲେ ଛଅ। 3 plus 1 equals to କେତେ ଆସୁଛି? 4। 1 plus 4 equals to 5, 4 plus 6 equals to 10, 6 plus 4 equals to 10, 4 plus 1 equals to 5. Okay, 1 plus 5 equals to 6, 5 plus 10 equals to 15, 10 plus 10 equals to 20, 10 plus 5 equals to 15, 5 plus 1 equals to 6. ଏଇଟା ମଧ୍ୟ ସେହିପରି ଭାବରେ 1 plus 6 equals to କେତେ ଆସିଲା? 7। 15 plus 6 equals to 21, 15 plus 20 equals to 35, 20 plus 15 equals to 35, 15 plus 6 equals to 21, 6 plus 1 equals to 7. ଦେଖିପାରୁଛ ନା ପିଲେ, କେମିତି ଟ୍ରାଇଙ୍ଗଲ ଜାଗା ଆସୁଛି? ଅଲସୋ ଆମେ ଯଦି ଆକୁ ଏମିତି ପ୍ରୋସିଡ୍ କରି କରି ନେବା, then it looks like a triangle. Hence it is called Pascal's triangle. Pascal's triangle, Pascal, Blaise Pascal ବୋଲି ଗୋଟେ ମ୍ୟାଥମେଟିସିଆନ ଅଛନ୍ତି, ସିଏ ଏଇଟାକୁ ବାହାର କରିଥିଲେ। ତେଣୁକରି ୟାକୁ ଆମେ କହିବା ପାସ୍କାଲ୍ସ ଟ୍ରାଇଙ୍ଗଲ। ହେଲେ ଆମେ ଏବେ ଆମର କୋଶ୍ଚିନ୍କୁ ପଳେଇବା ଯେ n equals to 6 ଆଉ n equal to 7ର କୋଫିସିଏଣ୍ଟ ଯାକ କିଏ କିଏ ଆସିଲା। N equals to 6ର କୋଫିସିଏଣ୍ଟ କିଏ କିଏ ଆସିଲା? For n equals to 6, for n equals to 6, the coefficients are କିଏ କିଏ ଆସିଲା ରେ ପିଲେ? 1 ଆସିଲା, 6 ଆସିଲା, 15 ଆସିଲା, 20 ଆସିଲା, 15 ଆସିଲା, 6 ଆସିଲା, 1 ଆସିଲା। ଓକେ, ଆଚ୍ଛା, for n equals to 7, the coefficients are କିଏ କିଏ ଆସିଲା? 1 ଆସିଲା, 7 ଆସିଲା, 21 ଆସିଲା, 35 ଆସିଲା, again 35 ଆସିଲା, ପୁଣି 21 ଆସିଲା, ପୁଣି 7 ଆସିଲା। ଓକେ, ନୋଟ୍ ଡାଉନ୍ କରିଦିଅ, ନୋଟ୍ କରିଦିଅ ପିଲେ। ଏକ ନମ୍ବର କ୍ୱେଶ୍ଚିନ୍ ସକ୍ସେସଫୁଲି କମ୍ପ୍ଲିଟେଡ୍। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ୟେସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ କହିଛି, write down the expansion of a plus b whole to the power 8 using Pascal's triangle. ପ୍ରଥମେ Pascal's triangle ଟା ଆମେ ଫର୍ମେସନ କରିଦେବା, ତାପରେ ଆମେ a plus b whole to the power 8 ଲେଖିବା। N equals to 1 ହେଲେ, n equals to 1 ହେଲେ ଏପଟେ 1 ରହିଲା, ସେପଟେ 1 ରହିଲା। ଆଉ ଟିକେ ଆମେ ଏପଟକୁ ରଖି ଲେଖିଦେବା। N equals to 1 ହେଲେ କୋଫିସିଏଣ୍ଟ ଯାକ ଏପଟେ 1 ରହିଲା, ସେପଟେ 1 ରହିଲା। N equals to ଯେତେବେଳେ 2 ହେଲା, ଏପଟେ ଗୋଟେ 1, ସେପଟେ ଗୋଟେ 1, 1 1 1 କେତେ ରହିଲା? 2। N equals to 3 ହେଲେ ଏପଟେ 1, ସେପଟେ 1 ହେଲା, 1 ପ୍ଲସ୍ 2 3, 2 1 କେତେ ଆସିଲା? 3। N equals to 4 ହେଲେ ଏପଟେ 1, ସେପଟେ 1 ହେଲା, 1 ପ୍ଲସ୍ 3 4, 3 3 6, 3 1 4। N equals to 5 ହେଲେ ଏପଟେ 1, ସେପଟେ 1 ହେଲା, 1 4 5, 4 plus 6 10, 6 plus 4 10, 4 plus 1 5। Next n equals to 6 ହେଲେ ଏପଟେ 1, ସେପଟେ 1 ହେଲା, 1 plus 5 6, 5 plus 10 15, 10 plus 10 20, 10 plus 15, 10 plus 5 15, 5 plus 1 6। Next n equals to 7 ପାଇଁ ଏପଟେ 1 ରହିଲା, ସେପଟେ 1 ରହିଲା, 1 plus 6 7, 6 plus 15 21, 15 plus 20 35, 20 plus 15 35, 15 plus 6 21, 6 plus 1 କେତେ ଆସିଲା? 7। ଏବେ n equals to 8 ପାଇଁ ନେବା। ଏପଟେ 1 ପକେଇଦେଲି, ସେପଟେ 1 ପକେଇଦେଲି, 1 plus 7 8, 7 plus 21 ହେଉଛି 28। ଏଇଟା କେତେ ହେଲା? 5 1 6, 3 2 5, 56। ଏଇଟା କେତେ ହେଲା? 35 35 70, 5 1 6, 3 2 5, 56। ଇଏ ହେଲା 28, 7 plus 1 8, 1 8। N equals to 8 ପାଇଁ କ'ଣ ଆସିଗଲା ଦେଖ ପିଲାମାନେ। N equals to 8 ପାଇଁ କେତେ ଆସିଗଲା? N equals to 8 ପାଇଁ ବୋଲି କ'ଣ ଆସିଗଲା ଦେଖିଦିଅ। 1 8 1 8 21। Okay, 1 8, 7 plus 21 equals to 28 ହବ ପିଲେ। This will be 28, this will be 28, 28, then 56, then 70, 56, 28, 8, 1। ହେଲେ ଏଇ ଯାକକୁ ଆମେ ବ୍ୟବହାର କରିକି a plus b whole to the power 8 ଆମେ ବ୍ୟବହାର କରିବା। ହେଲେ ଯେତେବେଳେ ଆମେ a plus b ର ହୋଲ୍ କ୍ୟୁବ୍ କରୁଛେ, ତେବେ ଏଇଟା a cube plus 3a square b plus 3ab square plus b cube ଆମେ ନେଉଛେ। ତମେ ଦେଖ, କୋଫିସିଏଣ୍ଟ ଯାକ 1 3 3 1 ଥିବ, 1 3 3 1 ଅଛି। ଓକେ, ଆଚ୍ଛା, ଯେତେବେଳେ ଫାର୍ଷ୍ଟ ଟର୍ମ ଏ କ୍ୟୁବ୍ ଲେଖୁଛେ, ତାପରେ ଗୋଟେ ଟର୍ମ କମି ଯାଉଛି। 3ରୁ ଗୋଟେ କମିଲେ କେତେ ଆସିଲା? 2 ଆସିଗଲା। ତାପରେ ଆଉ ଗୋଟେ କମି ଯାଉଛି, କେତେ ହେଲା? 1। ହଁ କି ନା ନାଇଁ? ତାପରେ ଏ ର ପାୱାର କେତେ ହେଇଯାଉଛି? 0 ହେଇଯାଉଛି। ଫାର୍ଷ୍ଟ ଟର୍ମରେ ବି ନଥାଉଛି ମାନେ ସେକେଣ୍ଡ ଟର୍ମ ନଥାଉଛି। ସେକେଣ୍ଡ ଟର୍ମରେ ବି ଆସୁଛି, ବି କିଛି ନାହିଁ ମାନେ ତାର ପାୱାର 1, ତାପରେ 2, ତାପରେ 3। ତାମାନେ ଏଠୁ ଆମେ ଗୋଟେ କଥା ବୁଝିଲେ, ଫାର୍ଷ୍ଟ ଟର୍ମର ପାୱାର କମି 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 ଆସୁଛି, ସେକେଣ୍ଡ ଟର୍ମର ପାୱାର ବଢି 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 ଯାଉଛି। ଆକୁ ଆମେ a plus b whole to the power 8ଟାକୁ ମଧ୍ୟ ସେହିପରି ଭାବରେ ଆମେ ଇଭାଲୁଏସନ୍ କରିବା। ଆସ, a plus b whole to the power 8ଟାକୁ ଆମେ ଇଭାଲୁଏସନ୍ କରିବା। କ'ଣ ହବ ତାହେଲେ ଆନ୍ସର ଆର ଦେଖିଦିଅ ପିଲେ। A plus b Whole to the power 8 equals to ଫାର୍ଷ୍ଟଟା ରହିବ ତ a to the power 8 plus coefficient କେତେ ରହିବ ନା ଦେଖ, 1, ଫାର୍ଷ୍ଟ ଟର୍ମର କୋଫିସିଏଣ୍ଟ ହେଉଛି 1, ତାପରେ କେତେ ଅଛି? 8, 8 into a to the power 7, ଗୋଟେ କମିବ, ସେକେଣ୍ଡ ଟର୍ମଟା ଏଠି ଇଣ୍ଟ୍ରୋଡ୍ୟୁସ୍ ହେବ, ପ୍ଲସ୍ ନେକ୍ସଟର କୋଫିସିଏଣ୍ଟ କେତେ ଅଛି? 28, 28 ଇଣ୍ଟୁ ଏର ପାୱାର ଆଉ ଗୋଟେ କମିବ, ବି ର ପାୱାର ଗୋଟେ ବଢ଼ିବ। ନେକ୍ସଟ ଆସିଲା କେତେ? 56 ପ୍ଲସ୍ 56 ଇଣ୍ଟୁ ଏର ପାୱାର ଆଉ ଗୋଟେ କମିବ, ବି ର ପାୱାର ବଢ଼ିବ, ପ୍ଲସ୍ 56 କଲା ପରେ ତାପରେ ଆସିବ କେତେ? 70, 70 ଇଣ୍ଟୁ ଏର ପାୱାର ଆଉ ଗୋଟେ କମିବ, ବି ର ପାୱାର ବଢ଼ିବ, ପ୍ଲସ୍ 70 ପରେ ଆସିଲା କେତେ? 56, 56 ଇଣ୍ଟୁ ଏର ପାୱାର 4 ତ ଥିଲା, ଆଉ ଗୋଟେ କମିବ, ଏର ପାୱାର କ୍ୟୁବ୍ ଇଣ୍ଟୁ ବି ର ପାୱାର 5, ପ୍ଲସ୍ ଆଉ କେତେ ରହିଲା? 28, 28 ଇଣ୍ଟୁ ଏ ର ସ୍କୋୟାର ଇଣ୍ଟୁ ବି ର ପାୱାର 6, ତାପରେ କେତେ ଆସିଲା? 8 plus 8 into a into b to the power 7, ତାପରେ କେତେ ରହିଲା? 1, ତାମାନେ b to the power 8। So ଏତିକି ଥିଲା ଆମର ଆନ୍ସର। ଓକେ, କେବଳ କୋଫିସିଏଣ୍ଟ ଯାକ ବାଇନୋମିଆଲ, ସରି, ଆମେ ପାସ୍କାଲ ଟ୍ରାଇଙ୍ଗଲ ପକେଇକି ଆମେ ଲେଖିଦେଲେ, ବାକି ତ ଫାର୍ଷ୍ଟ ଟର୍ମର ପାୱାର କମି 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 ଯିବ ଏଣ୍ଡ ସେକେଣ୍ଡ ଟର୍ମ ମାନେ ବି ର ପାୱାର ବଢି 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 ଯିବ। ଏଣ୍ଡ ସବୁବେଳେ ମନେ ରଖିଥିବ ଯେ ଆର ପାୱାର 8, ଇଏ 7 1 8, ଇଏ 6 2 8, 5 3 8, 4 4 8, 3 5 8, 2 6 8, 7 7, ଆଉ ଏଇଠି କିଛି ନହେଲେ 1 ଅଛି, 1 7 8, ଇଏ 8। ସବୁବେଳେ ମାନେ କାହାର ପାୱାରର ମିଶେଇଲା ବେଳକୁ ପାୱାର ଏନ୍ ଯେତିକି ଅଛି ସେତିକି ସହିତ ସମାନ ହେଇଯିବା ଦରକାର। ଓକେ, ଦେଖିଦିଅ ଟିକେ। ବୁଝିଗଲା ପିଲେ? ଏବେ ଯିବା ଆମେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର କ'ଣ ଦେଇଛି ଆମକୁ ଦେଖ। Find the third term in the expansion of ଏତିକି using rules of Pascal's triangle. ଆଚ୍ଛା, ଆଉ ଥରେ ପୁଣି ପାସ୍କାଲ ଟ୍ରାଇଙ୍ଗଲ ପକେଇବା ଆମେ। ଫାଇଣ୍ଡ ଦ ଥାର୍ଡ ଟର୍ମ, ତାହେଲେ ସେ n equals to 4 ପର୍ଯ୍ୟନ୍ତ ଯାଇଛି। ଆଚ୍ଛା, n equals to ଯେତେବେଳେ 1 ହବ, n equals to ଯେତେବେଳେ 1 ହବ, ସିଏ n equals to ଯେତେବେଳେ 1 ହବ, କୋଫିସିଏଣ୍ଟ ଏପଟେ ଗୋଟେ 1, ସେପଟେ ଗୋଟେ 1। N equals to 2 ହେଲେ ଏପଟେ ଗୋଟେ 1, ସେପଟେ ଗୋଟେ 1, 1 1 ମିଶିଲେ କେତେ ହେଲା? 2। N equals to 3 ହେଲେ ଏପଟେ 1, ସେପଟେ 1, 1 2 କେତେ ହେଲା? 3, 2 1 କେତେ ହେଲା? 3। N equals to 4 ହେଲେ ଏପଟେ 1, ସେପଟେ 1 ପକେଇଦେଲି, 1 3 4, 3 3 6, 3 1 4। ତାହେଲେ ଆମେ ଏଇଟାକୁ ଆମେ କନସିଡର କରିବା। କୋଉଟାକୁ ଆମେ କନସିଡର କରିବା? N equals to 4 ପାଇଁ ବୋଲି ଏଇ ଯେଉଁ ଦେଇଛି, ୟାକୁ ଆମେ କନସିଡର କରିବା। କନସିଡର କରିକି ଆମେ ୟାର କୋଫିସିଏଣ୍ଟ ଯାକ, ୟାର ହେଲ୍ପ ନେଇକରି କୋଫିସିଏଣ୍ଟ ଯାକ ଲେଖିବା। ଆସ ଦେଖିବା କ'ଣ ହବ। Let's have the solution. Solution କ'ଣ ହବ ନା 2x cube minus 1 by x to the power 6 whole to the power 4 equals to first term ର power 4। First term ହେଉଛି କେତେ? 2x cube ର power 4 plus second term ହେଉଛି କିଏ? 4 ଇଣ୍ଟୁ ଫାର୍ଷ୍ଟ ଟର୍ମର ପାୱାର ଗୋଟେ କମିବ, 2x cube ର power 3 into second term introduce ହେବ। ସେକେଣ୍ଡ ଟର୍ମ ହେଉଛି କେତେ? Minus 1 by x to the power 6, minus 1 by x to the power 6, okay, plus ତାର ନେକ୍ସଟ କୋଫିସିଏଣ୍ଟ ଗଲା, 1 ପଳେଇଲା, 4 ପଳେଇଲା, ଏବେ ଯିବା କୋଉଠିକି? 6। 1 ପଳେଇଲା, 4 ପଳେଇଲା, 6। 6 ଇଣ୍ଟୁ ଫାର୍ଷ୍ଟ ଟର୍ମର ପାୱାର ଗୋଟେ କମିଯିବ, ତାହେଲେ ସ୍କୋୟାର ହେଇଗଲା। ସେକେଣ୍ଡ ଟର୍ମର ପାୱାର ଗୋଟେ ବଢ଼ିଯିବ, ତାମାନେ ଏଇଟା କିଛି ନହେଲେ 1 ଥିଲା, ଏଇଟା କେତେ ହେଇଗଲା? 2 ହେଇଗଲା। ଓକେ, ପ୍ଲସ୍ 6 ପଳେଇଲା, ଏବେ ଆସିବ 4। ଓକେ, ସୋ 4 ଆସିଲେ କ'ଣ ଆସିବ? ପ୍ଲସ୍ 4 ଇଣ୍ଟୁ 2x cube ର ପାୱାର, ଫାର୍ଷ୍ଟ ଟର୍ମର ପାୱାର ଏଠି 2 ଥିଲା, ଏଠି କିଛି ନାହିଁ, କେତେ ହେଇଯିବ? 1 ହେଇଯିବ। 4 3 2 1 into minus 1 by x to the power 6 ର ପାୱାର କେତେ ହେଲା? 3। ଏଠି 1 2 3 ପ୍ଲସ୍ 4 ସରିଲା, ଏବେ ଲାଷ୍ଟରେ କେତେ ଅଛି କୋଫିସିଏଣ୍ଟ? 1 ଅଛି। ପ୍ଲସ୍ 1 ଇଣ୍ଟୁ ତାମାନେ minus 1 by x to the power 6 ର ପାୱାର କେତେ ହବ? 4। ଆଚ୍ଛା, ଏଠି ସିଏ ପଚାରୁଛି ଆମକୁ what is the କ'ଣ ପଚାରୁଛି ଆମକୁ ପିଲେ? What is the ଆମକୁ ପଚାରୁଛି ଥାର୍ଡ ଟର୍ମ ପଚାରୁଛି। What is the third term ପଚାରୁଛି। ତ ଏଇଠି ଥାର୍ଡ ଟର୍ମଟା କିଏ? 1 2 3। ତ ଏ ଟର୍ମଟା ହେଉଛି ଥାର୍ଡ ଟର୍ମ। ସୋ ଏ ଟର୍ମଟାକୁ ଇଭାଲୁଏସନ କର। Therefore third term equals to କେତେ ଆସୁଛି ତମେ ଦେଖିଦିଅ ପିଲେ। ଥାର୍ଡ ଟର୍ମଟା 6 into 2x cube ର square into minus 1 by x to the power 6 ର ସ୍କୋୟାର ତାହେଲେ 6 ଇଣ୍ଟୁ 2ର ସ୍କୋୟାର ହେଉଛି 4, ଏକ୍ସ କ୍ୟୁବ୍ର ସ୍କୋୟାର ହେଉଛି x to the power 6, minus 1ର square ହେଉଛି 1 by x to the power 12। Okay, 6 ଚୌକ କେତେ ଆସିଗଲା? 24। ଓକେ ନା? 6 ଇଣ୍ଟୁ 4 କେତେ ହେଲା? 24। X to the power 6 by x to the power 12, ତାମାନେ କେତେ ଆସିଲା? X to the power minus 6। 6 ଅଛି, ଉପରକୁ ପଳେଇଲେ x to the power 6 by x to the power 12 equals to x to the power 6 minus 12 equals to x to the power minus 6 ହବ, ଆଉ କ'ଣ? ହଁ କି ନା ନାଇଁ? ତ ୟାକୁ ନେଇକିରି ମୁଁ ଏଠି ପକେଇଦେଲି x to the power minus 6, ଇଏ ଆସିବ ଆମର ରାଇଟ୍ ଆନ୍ସର। ଆସିକିରି ପିଲେ ଦେଖିଦିଅ, CHSE book ପଛପଟେ ମଧ୍ୟ ଦେଖ, elements of mathematics, okay, exercise 9A ର 3 ନମ୍ବର ଆନ୍ସର ମଧ୍ୟ ଆମର ଆସିଗଲା, ଦେଖିଦିଅ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ୟେସ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ୍ସପାଣ୍ଡ ଏତିକି। ଆଚ୍ଛା, ମୋ ପାଖରେ କ'ଣ ଅଛି କନସେପ୍ଟ? ମୋ ପାଖରେ କ'ଣ ଅଛି କି ଏଇଠାରେ ମୋତେ ସିଏ ପାସ୍କାଲ୍ସ ଟ୍ରାଇଙ୍ଗଲ ପକେଇବାକୁ କହିନି। ତାହେଲେ ଏଇଠାରେ ଆମେ କ'ଣ ପକେଇବା? ଏଇଠି ଆମେ କ'ଣ ପକେଇବା ନା ବାଇନୋମିଆଲ ଥିଓରମ୍ ପକେଇବା। ବାଇନୋମିଆଲ ଥିଓରମ୍ କ'ଣ କହୁଛି? ବାଇନୋମିଆଲ ଥିଓରମ୍ କ'ଣ କହୁଛି, ପ୍ରଥମେ ଆମେ ଟିକେ ଜାଣିଦେବା। ବାଇନୋମିଆଲ ଥିଓରମ୍ ଆମେ ଏଇଟା ପକେଇବା, ୟୁଜ୍ କରିବା। ହେଲେ ବାଇନୋମିଆଲ ଥିଓରମ୍ କ'ଣ କହୁଛି ଟିକେ ଦେଖିଦିଅ ପିଲାମାନେ। ବାଇନୋମିଆଲ ଥିଓରମ୍ କହୁଛି କି a plus b whole to the power n equals to nc0 a to the power n plus nc1 a to the power n minus 1 into b plus nc2 a to the power n minus 2 into b square plus dot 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 plus ncn b to the power n। ଇଏ ଥିଲା ବାଇନୋମିଆଲ ଥିଓରମ୍। ଆକୁ ବ୍ୟବହାର କରିକି ଆମେ ଏବେ ଆକୁ ଇଭାଲୁଏସନ୍ କରିବା। So let's have the solution. Solution କ'ଣ ହବ ଟିକେ ଦେଖିଦିଅ ପିଲାମାନେ। ଓକେ, ସଲ୍ୟୁସନ୍ କ'ଣ ହବ ନା 7a plus 3b ର ପାୱାର 6 ଇକ୍ୱାଲ୍ସ ଟୁ, ଫାର୍ଷ୍ଟରେ ଏଠି n ବଦଳରେ କେତେ ଅଛି? 6 ଅଛି। ତାମାନେ 6c0 7a ର ପାୱାର କେତେ ହବ? 6 nc0 a to the power n plus 6c1 nc1 a ର ପାୱାର, ତାମାନେ ଫାର୍ଷ୍ଟ ଟର୍ମର ପାୱାର କେତେ ହବ ନା ଗୋଟେ କମିଯିବ, ଇଣ୍ଟୁ ସେକେଣ୍ଡ ଟର୍ମଟା ଇଣ୍ଟ୍ରୋଡ୍ୟୁସ୍ ହବ, ପ୍ଲସ୍ 6c2 7a ର ପାୱାର କେତେ ଆସିଲା? 4 ଇଣ୍ଟୁ 3b ର ସ୍କୋୟାର ପ୍ଲସ୍ 6c3 7a ର ପାୱାର 3 ଇଣ୍ଟୁ 3b ର କ୍ୟୁବ୍ ପ୍ଲସ୍ 6c4 7a ର ପାୱାର 2 ଇଣ୍ଟୁ 3b ର power 4 plus 6c5 7a into 3b ର power 5 plus 6c6 7 3b ର power 6। Okay, so equals to nc0। ପିଲେ, ମନେ ରଖିଥିବ, nc0 equals to ncn equals to 1। ଏଟାକୁ ମନେ ରଖିଥିବ ସବୁବେଳେ। Okay, and nc1 equals to n, ଏଇଟାକୁ ମନେ ରଖିଥିବ ପିଲେ। And 0 factorial equals to 1, ଏଇଟାକୁ ପୁରା ଭଲ ଭାବରେ ମନେ ରଖିଥିବ ପିଲେ। ଓକେ, ଆଚ୍ଛା, ଆକୁ ଇଭାଲୁଏସନ୍ କର। 6c0, 6c0 ମାନେ କହିଲେ କେତେ ଆସିଲା? 1। ଏବେ କହିଥିଲି nc0 ର ଭ୍ୟାଲୁ ହେଉଛି 1। 7 ର power 6 into a to the power 6 plus 6c1 ମାନେ 6 into 7 ର power 5 into a ର power 5 into 3 into b plus 6c2। 6c2 equals to 6 by 2 into 5 by 1 into 7 ର power 4 into a to the power 4 into 3 ର square। 3 ର square ହେଉଛି କେତେ ପିଲେ? 9 into b square plus 6c3, ତା ମାନେ 6 by 3 into 5 by 2 into 4 by 1 into 7 ର power 3 into a ର cube into 3 ର power 3 ହେଉଛି କେତେ? 3 3 9 3 27, 27 b cube plus 6c4 ଯାହା, 6c2 ଯାହା, 6c4 equals to 6c2। ପିଲେ ମନେ ରଖିଥିବ, ncr equals to ncn minus r, ncn minus r। ଏ ଟର୍ମରେ 6c4ଟା କେତେ ହେଲା? 6c2 ହେଇଯିବ। ତାହେଲେ ଏଇଟା କେତେ ଆସିଯିବ? ପ୍ଲସ୍ 6c4 ବଦଳରେ 6c2 ଏଠି ଲେଖିଦେବା, ଦେଖିବା। 6 by 2 into 5 by 1 into 7 ର square means 49, 49 a square Into 3 to the power 4। 3 to the power 4 ମାନେ କେତେ ଆସିଲା ନା 81 into b fourth। ତାପରେ କେତେ ଆସିଛି? 6C5 ଯାହା, NCR ଯାହା, NCn minus R ତାହା। ତାମାନେ 6C5 ଯାହା, 6C1 ତାହା, into 7 into a into 3 ର ପାୱାର 5। ତାମାନେ କେତେ ହେଲା? 243, 81 ତିରିକି, into b to the power 5 plus 6C6 ମାନେ 1 into 3 to the power 6। ଆଚ୍ଛା, 3 ତିରିକି 9, ତିରିକି 27, ତିରିକି 81, ତିରିକି 243 into 3। 243 into 3 କେତେ ଆସିବ? 3 ତିରିକି 9, ଓକେ ନା? 3 ଚୌକ 12, 2 ହେଲା 1, 3 ଦୁଣେ 6, 1 7, 729। ଓକେ, 1 ଇଣ୍ଟୁ 729। ଏଇ ଯେଉଁ 1ଟାକୁ ଆମେ କାଟିଦେବା, 1 ଇଣ୍ଟୁ ସେତିକି ଲେଖିବା ତ 729 into b to the power 6। Okay, ଆକୁ ଟିକେ ଆମେ ଇଭାଲୁଏସନ୍ କରି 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 ଯିବା। ଓକେ, ଆଚ୍ଛା, ଇଏ କ'ଣ ଆସିବ ଦେଖିଦିଅ ପିଲେ। ତ କ'ଣ ଆସିଯିବ ପିଲେ ଦେଖିଦିଅ। 7 to the power 6 into a to the power 6 plus 6 into 3 ହେଉଛି 18 into 7 to the power 5 into a fifth into b plus 7 to the power 5 into, ହଁ, a to the power 5 b। ଏଠି ଦେଖିଦିଅ, 2 1 2 ତିରିକି 6, 3 ପଞ୍ଚା କେତେ ହେଲା? 15। 15 ନୂଆ କେତେ ହେଲା? 135 ଇଣ୍ଟୁ 7ର ପାୱାର 4, 3 ଇଣ୍ଟୁ 5 ଇଣ୍ଟୁ 9, 15 ନୂଆ 135 ଇଣ୍ଟୁ 7ର ପାୱାର 4, ଏର ପାୱାର 4 ବି ସ୍କୋୟାର ପ୍ଲସ୍, ଏଠି ତମେ ଦେଖିଦିଅ ପିଲେ, 3 ଦୁଗୁଣେ 6 କଟିଗଲା, 5 କେତେ ହେଲା? 20 ଇଣ୍ଟୁ 27, 20 ଇଣ୍ଟୁ 27, 27 ଦୁଗୁଣେ 54, 540, 20 ଇଣ୍ଟୁ 27 ଇଣ୍ଟୁ 7ର କ୍ୟୁବ୍। ଓକେ ନା ନାଇଁ? A cube b cube plus, ତମେ ଦେଖିଦିଅ ଏଠି 2 ତିରିକି 6 ହେଇଗଲା, 3 ଇଣ୍ଟୁ 5 କେତେ ହେଲା? 15 ଇଣ୍ଟୁ 81 କେତେ ଆସିଲା? 15 ଏକ 15, 5 ହେଲା 1, 15ଟା 120। ଓକେ ନା? ଆଚ୍ଛା, 8 ପଞ୍ଚା 8 ପଞ୍ଚା 40, 0 ଖେଳିଲା 4, 8 8 4 12, 120, 15 ଏକ 15, 5 ଖେଳିଲା 1, 15ଟା 120, 5 125 ହେଇଯିବ ନାଇଁ କି? ଆଚ୍ଛା, 1 1 ପଞ୍ଚା 5, 1 8 ପଞ୍ଚା 40, 0 ଖେଳିଲା 4, 8 8 4 12, 8 4 12, 5 1 1 2, 1200, 1 5 5, 5 1 8, 15 1 15, 5 ଖେଳିଲା 1, 15ଟା 120, 1 121 ହେବ। ହଁ, ଏଇଠି ଭୁଲ ଅଛି, ଏଟା 121 ହେବ, ରାଇଟ୍। ତାହେଲେ 1215 ଆସିବ। ଇଏ ଆସିଲା 1215। ଇଏ ଆସିଲା ପିଲେ, ଇଏ ଆସିଲା 1215, 1215 into 50 a square b fourth, okay ନା? ପ୍ଲସ୍ 6 1 ମାନେ 6, 6 ସତା 42, 42 into 243 a b fifth plus 729 b to the power 6। ହେଲେ କାଲକୁଲେସନ୍ ଆଉ ବାକି ତମେ ପାର୍ଟଟା ନିଜେ କରିବ। 7 to the power 6 କେତେ ହେବ, 7 to the power 5 କେତେ ହେବ, ଏସବୁ ତମେ ନିଜେ କରିବ କାଲକୁଲେସନ୍। ଓକେ, ଆସୁଛି, ଯିବା ଆମେ ନେକ୍ସଟକୁ। ନେକ୍ସଟ କ'ଣ ଦେଇଛି ଦେଖ। Expand minus 9 by 2a plus b ର whole power 7. Let's have the solution. Okay, କ'ଣ ହବ? nc0 7c0 minus 9 by 2a ର power 7 plus 7c1 minus 9 by 2a ର power 6 into b plus 7c2 minus 9 by 2a ର power 5 into b square plus 7c3 minus 9 by 2a ର power 4 into b cube plus 7c4 minus 9 by 2a ର power 3 into b fourth, okay, plus cube ଗଲା, plus 7c5 Minus 9 by 2 a ର square into b fifth plus 7 c6 minus 9 by 2 a ର cube into b ର power 6 plus 7 c7, ଦୁଇ ପଡ଼ିଲା ପରେ ଏଇଟା ତ ଏକ ହେଇଯିବ, କମି କମି ଆସିଯିବ, into minus 9 by 2 a into b to the power 7। ଆଚ୍ଛା, ଏଠି ଜିରୋ ହେଇଗଲା, ଏଠି ଦୁଇ ଏକ, ଏଇଟା ଆଉ ଏଇଟା ରହିବନି, ଖାଲି b to the power 7 ରହିବ। ଓକେ, ଦେଖିଦିଅ ପିଲା, ଆଉଥରେ କହୁଛି, nc0 a to the power n, nc1 a to the power n minus 1 into b, nc2 a to the power n minus 2 into b square, ଏମିତି ହେଇକିରି 7 c3, ଏଟା ଚାରି, ଏଟା ରହିଲା ସାତ, ଛଅ, ପାଞ୍ଚ, ଚାରି, ତିନି, ଦୁଇ, ଏକ ହେଲା ନା? ଏଠି କିଛି ନଥିଲା ସେକେଣ୍ଡ ଟର୍ମ, ଏଠି ଗୋଟେ ଆସିଲା, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ଓକେ, ଆକୁ ଟିକେ ଆମେ ଇଭାଲୁଏସନ କରିଦେବା, ନର୍ମାଲ ଇଭାଲୁଏସନ କରିବା। 7 c0 means ସବୁବେଳେ ମନେ ରଖିବାକୁ କହିଥିଲି, nc0 equals to ncn equals to 1, ଏଟାକୁ ମନେ ରଖିବାକୁ କହିଥିଲି। ତ 7 c0 equals to କେତେ ଆସିଲା? 1 minus 9 by 2, minus 9 by 2 ର power 7 into a to the power 7 plus 7c1 means 7 into minus 9 by 2 ର power 6 into a to the power 6 into b plus 7c2 plus 7c2 means 7 by 2 into 6 by 1 into minus 9 by a to the power minus 9 by 2a, minus 9 by 2a ର power 5, minus 9 by 2 ର power 5 କରିଦେବା ଏଟାକୁ, minus 9 by 2 ର power 5 into a to the power 5 into b square plus 7c3 equals to 7 by 3 into 6 by 2 into 5 by 1 into minus 9 by 2 ର power 4 into a to the power 4 b cube, okay, plus 7c4 ମାନେ 7c3 ଯାହା 7 by 3 into 6 by 2 into 5 by 1 into minus 9 by 2 ର power 3 into a cube into b fourth, okay, plus 7c5 ଯାହା 7c2 ତାହା, ତାହେଲେ 7 by 2 into 6 by 1 into minus ର square ଟା plus ହେଇଯିବ, ତା ମାନେ 9 by 2 ର square into a square b to the power 5, okay, plus 7c6 ଯାହା 7c1 ତାହା, ତାହେଲେ 7 into 7 into minus 9 by 2, ତା ମାନେ ଏଇଟାକୁ ଆମକୁ ମାଇନସ୍ କରିଦେବା, minus 7 into 9 by 2 a b to the power 6 plus 7c7 ହେଉଛି 1, 1 into b to the power 7 ମାନେ b to the power 7। ଆକୁ ଇଭାଲୁଏସନ କରିବା। ଓକେ, ଦେଖ ପିଲାମାନେ, ଏବେ 4 ସି ଦେଇଛି, ଏକ୍ସପାଣ୍ଡ କରିବାକୁ ଦେଇଛି, a minus 7 by 3c whole to the power 4 ଦେଇଛି। ଆଚ୍ଛା, ଆସ ଦେଖିବା, let's have the solution. Solution କ'ଣ ହେଇପାରିବ? A minus 7 by 3c whole to the power 4 equals to formula nc0 means 4c0, ଏଠି a ହଉଛି 4, n ହଉଛି 4, ଫାର୍ଷ୍ଟ ଟର୍ମ ହଉଛି a, second term ହଉଛି 7 by 3c। Nc0 a to the power n means a to the power 4 plus 4c1 a to the power ଗୋଟେ କମିଯିବ 3 into second term introduce ହବ minus 7 by 3c plus 4c2 a square into minus 7 by 3c ର whole square plus 4c3 a into minus 7 by 3c ର power 3, right, plus 4c4 minus 7 by 3c whole to the power 4, right? So equals to, ଆମେ ସବୁବେଳେ କହି ଆସୁଛେ କି nc0 equals to ncn ର ଭ୍ୟାଲୁ ହଉଛି 1 and nc1 ର ଭ୍ୟାଲୁ ହଉଛି n. Okay, so 4c0 means 1 into a to the power 4 means a to the power 4, ଏଟା କେତେ ହେଲା? 1 into a to the power 4 plus 4c1 means 4 into a cube into minus 7 by 3c into minus 7 by 3c plus 4c2 means 4c2 means 4 by 2 into 3 by 1 into a square ଇଣ୍ଟୁ ମାଇନସ୍ର ସ୍କୋୟାର ହେଇଯିବ ପ୍ଲସ୍, 7ର ସ୍କୋୟାର ହେଇଯିବ 49, ବାଇ 3ର ସ୍କୋୟାର ହେଇଯିବ 9 c square plus 4 c 3 ଯାହା 4 c 1 ତାହା। ତା ମାନେ ଏଠି ରହିଗଲା 4 into a 4 c 3 ପିଲେ, 4 c 3, 4 c 3 equals to 4 c 1 equals to କେତେ ହବ? 4। କାହିଁକି? nc1 equals to nc1 equals to n, nc1 equals to n। ତ ଇଏ ରହିଲା 4 ଇଣ୍ଟୁ ଏ, ମାଇନସ୍ ର କ୍ୟୁବ ହବ ମାଇନସ୍, 7 ର କ୍ୟୁବ ହବ 7 7 49, 7 ବୋଧେ 243। ଦେଖିଦେବା, 49 ଇଣ୍ଟୁ 7, 7 9 63, 3 6, 7 ଚଉକ 28, 6 34, 343। 7 9 63, 3 ହେଲା 6, 7 ଚଉକ 28, 6 34, 343 ବାଇ 3ର କ୍ୟୁବ ହେଉଛି 27। ଇଏ ରହିଲା ସି କ୍ୟୁବ। ଓକେ, ବାକି ରହିଲା ଇଏ ରହିଲା କେତେ? 4 c 4 means 1, minus ର ସ୍କୋୟାର ହବ ପ୍ଲସ୍, ପ୍ଲସ୍ 7 ର ପାୱାର 4, 7 ର ପାୱାର 4 ମାନେ 343 ଇଣ୍ଟୁ 3 କରି ଆଉ ଥରେ ଆମକୁ 7 କରିବାର ଅଛି। 343 ଇଣ୍ଟୁ 7 କରିବାର ଅଛି। ଫାର୍ଷ୍ଟରେ ଆମେ 49 ଇଣ୍ଟୁ 7 କଲେ, 7 9 63, 3 ଲକ୍ଷ ହେଲା 6, 7 9, 7 ଚଉକୁ 28, 6 34, 343 କଲେ, 343 ଇଣ୍ଟୁ 7, 7 ତିରିକି 21, 1 ଲକ୍ଷ ହେଲା 2, 7 ଚଉକୁ 28, 2 30, 0 ଲକ୍ଷ ହେଲା 3, 7 ତିରିକି 21, 3 24। ଓକେ, 7 ତିରିକି 21, 1 ଲକ୍ଷ ହେଲା 2, 7 ଚଉକୁ 28, 2 30, 0 ଲକ୍ଷ ହେଲା 3, 7 ତିରିକି 21, 3 24। ତାମାନେ କେତେ ହେଲା? 2401 ବାଇ 3ର କ୍ୟୁବ୍ କେତେ ହେଲା? 27, ସରି, 3ର ପାୱାର 4 81 ହବ। ୟେସ୍, 81, 81 C fourth. Okay, ଆକୁ ଟିକେ ସଲ୍ଭ କରିବା ପିଲାମାନେ। ଆକୁ ଟିକେ ସଲ୍ଭ କରିଦିଅ ପିଲାମାନେ, କ'ଣ ଆସିବ ଦେଖ। A to the power 4 minus 7 ଚଉକୁ 28 by 3 a cube c, 2 1 2 ଦୁଗୁଣେ 4, 3 1 3 ତିରିକି 9। Okay, 49 into 2 plus 58, I think କେତେ ଆସିବ? 98। 2 9 18, 8 ଥିଲା 1, 2 ଚଉକ 8, 1 9, 98 by 3 a square c square. Okay, ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 4 ତିରିକି 12, 2 ହେଲା 1, 4 ଚଉକ 16, 1 17, 7 ହେଲା 1, 4 ତିରିକି 12, 1 13, 1372 ବାଇ 27, 1 3 4, 7 11, 2 13, କଟିବନି। ଏ ସି କ୍ୟୁବ୍ ପ୍ଲସ୍ 2401 ବାଇ 81 C four. ଦେଖିଦିଅ ପିଲେ, କେବଳ କାଲକୁଲେସନ୍ ମ୍ୟାଟର କରୁଛି, ଆଉ କିଛି ବି ମ୍ୟାଟର କରୁନି, କେବଳ କାଲକୁଲେସନ୍ ମ୍ୟାଟର କରୁଛି। ସରିଲା, ଯିବା ଆମେ ନେକ୍ସଟ ବିଟ୍କୁ। ନେକ୍ସଟ ବିଟ୍ କ'ଣ ଦେଇଛି ଆମକୁ ଦେଖିଦିଅ। Applying binomial theorem to find 1.01 ର power 5. Okay, no problem, no issue. 1.01 ର power 5 equals to 1 plus 0.01 ର power 5. ପାୱାର ଯଦି 5 ଅଛି, କେତେଟା ଟର୍ମ ଥିବ? 6ଟା ଟର୍ମ ଥିବ। ପାୱାର ଯଦି n ଅଛି, n plus 1ଟା ଟର୍ମ ଥିବ। ହେଲେ n equals to ଏଠି କେତେ ଆସିଲା? 5 ହେଇଗଲା। ତାହେଲେ equals to କେତେ ଆସିଲା? nc0 5c0 1 ର ପାୱାର 5, 1 ର ପାୱାର 5। ଆଚ୍ଛା, 1 ର ପାୱାରଟା ଯେତେ ହେଲେ ମଧ୍ୟ ଆମେ ଲେଖିଲେ ହେଲା, ନ ଲେଖିଲେ ହେଲା। ଏବେ 1 ର 5 ପାୱାର 5 ଲେଖିବା, ତାପରେ 1 ର ପାୱାର 4 ଲେଖିବା, ଏମିତି କମି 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 ଯିବା। ଯାହା ହେଲେ ମଧ୍ୟ ତା ଆନ୍ସର 1 ଆଗା ହବ ନା, ତେଣୁକରି ଆମେ ସେଇଟାକୁ ଲେଖିବାନି ଏକା। 1 ର ପାୱାର କେତେ ହେଉଛି? ଏଠି ଖାଲି କେତେ ରହିଯିବ? 1 ଆଗା ରହିଯିବ। ତାହେଲେ 1 ର ପାୱାର 5 ହେଲେ plus 5c1 0.01 plus 5c2 0.01 ର square plus 5c3 0.01 ର cube plus 5c4 0.01 ର ପାୱାର 4 ପ୍ଲସ୍ 5c5 0.01 ର ପାୱାର 5। ବୁଝିଗଲା ଏତିକି? ଏଇଟା କେତେ ହେଲା? 1, 2, 3, 4, 5 ହେଇଗଲା। ଆଚ୍ଛା, ମତେ କୁହ, NC0 ର ଭ୍ୟାଲୁ ହେଉଛି କେତେ? 1। 1 ଇଣ୍ଟୁ 1 କେତେ ହେଲା? 1। ପ୍ଲସ୍ 5c1 ମାନେ କେତେ ଆସିଲା? 5। କହିଥିଲି, ବାରମ୍ବାର କହୁଛି, 5 nc0 equals to ncn equals to 1 and nc1 equals to କେତେ ହବ? N। ଏଇଟାକୁ ମନେ ରଖିଥାଅ।
Okay, so 5C1 equals to କେତେ ହେଲା? 5 into 0.01 plus 5C2, ତା ମାନେ 5 by 2 into 4 by 1 into 0.01 ର ସ୍କୋୟାର, ତା ମାନେ 0.01 into 0.01। ତାହେଲେ କେତେ ଆସିଲା? 0.0001। ଇଏ ଦୁଇଟା ଦୁଇଟା ଚାରିଟା, ଚାରିଟା ଡିଜିଟ୍ ଛାଡ଼ିକି ଶୂନ ପକେଇଦେଲି, ଡେସିମାଲ ପକେଇଦେଲି। 5C3 ଯାହା 5C2 ତାହା, NCR equals to NCN minus R। 5C3 ଯାହା 5C2 ତାହା ଇକ୍ୱାଲ୍ସ ଟୁ କେତେ ହେବ କୁହ? 5 by 2 into 4 by 1 into ଇଏ କ'ଣ ହେଲା? କ୍ୟୁବ୍ ହେଇଗଲା। କ୍ୟୁବ୍ ହେଇଗଲେ 0.01 into 0.01 into 0.01, 0.01 into 0.01 into 0.01, 1 2 3 4 5 6। ତାହେଲେ କେତେ ହେଲା? 0.1 2 3 4 5, ଲାଷ୍ଟକୁ 1, 6 ହବ। ତାପରେ କ'ଣ ଅଛି? ପ୍ଲସ୍ 5C4 ଯାହା 5C4, ଏଇଟାକୁ ଯଦି ଆମେ କାଲକୁଲେସନ୍ କରିଦେବା, 5C4 ଯାହା NCR equals to NCN minus R equals to 5C1 ତାହା 5ରୁ 4 ଗଲେ, 5C1 ର ଭ୍ୟାଲୁ କେତେ? NC1 ର ଭ୍ୟାଲୁ କେତେ ହେଉଛି? N। ତା ମାନେ କେତେ ଆସିଲା? 5। ତାହେଲେ କେତେ ଆସିଲା? 5C4 ର ଭ୍ୟାଲୁ ହେଉଛି କେତେ ହେଲା? 5 ଇଣ୍ଟୁ 0.01 ର ପାୱାର 4, ତା ମାନେ 0.01 into 0.01 into 0.01 into 0.01। ତା ମାନେ କେତେ ହେଲା? 2 4 6 8। ତାହେଲେ 0.1 2 3 4 5 6 7, ଲାଷ୍ଟକୁ ରହିଲା 1 8। ଆଚ୍ଛା, 5C5 ମାନେ କେତେ ଆସିବ ଆନ୍ସର? 1। NCN ର ଭ୍ୟାଲୁ 1। ତାହେଲେ 5C5 ର ଭ୍ୟାଲୁ କେତେ ଆସିଲା ଆନ୍ସର? 1। 1 into plus 1 into 0.01 ର ପାୱାର କେତେ ଅଛି? 5। 0.01 ର ପାୱାର ଯଦି 5 ହେଲା, ତାହେଲେ 0.01ଟା କେତେ ଥର ମଲ୍ଟିପ୍ଲାଏ ହେଲା? 0.01 into 0.01 into 0.01 into 0.01 into 0.01। 1 2 3 4 5। Okay, ଆଚ୍ଛା, ଯଦି 5 ହେଲା, 2 2 4 2 6 2 8 2 10। ଯଦି 10 ହେଲା, ତେବେ 0.8 9ଟା ଜିରୋ ପକେଇ ଦିଅ। 3 4 5 6 7 8 9, ଲାଷ୍ଟକୁ କେତେ ରହିଲା? 1। 2 4 6 8 10। ଓକେ, ଆଚ୍ଛା, ଏବେ ଦେଖିବା, ଆନ୍ସର ବାହାର କରିବା। 2 କେ 2, 2 ଦୁଗୁଣେ 4, 2 କେ 2, 2 ଦୁଗୁଣେ 4। ଓକେ, ଆଚ୍ଛା, ତାହେଲେ ଏଇଟା କ'ଣ ରହିଗଲା ଦେଖିଦିଅ। ଏଇଟା ରହିଲା 1 ପ୍ଲସ୍ 0.05, ଏଇ ଟର୍ମଟା ରହିଗଲା, ପ୍ଲସ୍ 5 ଇଣ୍ଟୁ 2 କେତେ ହେଇଗଲା? 10 ହେଇଗଲା। ଆଚ୍ଛା, ଏଇଟା ଥିଲା 0.0001, ତା ମାନେ 1 ବାଇ କେତେ ହେଇଗଲା? 1 2 3 4, ଚାରିଟା ଶୂନ ଇଣ୍ଟୁ 10। ତାହେଲେ ଗୋଟେ ଶୂନ କଟିଗଲା। ତାହେଲେ କେତେ ଆସିଲା ମୋତେ କହିଲ ଦେଖି? 1 ବାଇ 1000। ତାହେଲେ ଇକ୍ୱାଲ୍ସ ଟୁ କେତେ ଆସିଲା? 0.001 equals to କେତେ ଆସିଲା? 1 ବାଇ 1000। ତା ମାନେ ଏଇଠୁ ଆମେ ଜାଣିଲେ, ଯଦି 10ରେ ମଲ୍ଟିପ୍ଲାଏ କରିଦେବ, ଗୋଟେ ଶୂନ କଟିଯିବ। ତାହେଲେ ଆଉ କେତେ ରହିଲା? 0.001। ଓକେ, ତାପରେ ଏଇଠି କେତେ ରହିଲା ଆଉ ଦେଖିଦିଅ ତମେ। ଓକେ, ପ୍ଲସ୍ ଏଇଠି ବି 10ରେ ମଲ୍ଟିପ୍ଲାଏ ହେଲା। ଏଠି କେତେଟା ଶୂନ ଥିଲା? 1 2 3 4 5, ପାଞ୍ଚଟା ଶୂନ ଥିଲା। କଟିଯିବ ଗୋଟେ ଶୂନ। 1 2 3 4, ତାପରେ 1। ପ୍ଲସ୍ 5ରେ ମଲ୍ଟିପ୍ଲାଏ କରିଦିଅ। ଜିରୋ ପଏଣ୍ଟ, ଏଠି କେତେଟା ଜିରୋ ଥିଲା? 1 2 3 4 5 6 7, 1 2 3 4 5 6 7। ତାପରେ 5ରେ ମଲ୍ଟିପ୍ଲାଏ କଲେ 1କୁ 5। ପ୍ଲସ୍ କେତେ ଅଛି? ଜିରୋ ପଏଣ୍ଟ 1 2 3 4 5 6 7 8 9, 1 2 3 4 5 6 7 8 9, ଲାଷ୍ଟକୁ 1। ଏବେ ସବୁ ଯାକ ମିଶରେ ପିଲେ, ଏବେ ସବୁ ଯାକ ଆମେ ମିଶେଇବା, ଇକ୍ୱାଲ୍ସ ଟୁ କେତେ ହବ ପକେଇବା। ଓକେ, ସବୁ ଯାକ ମିଶ। ଗୋଟେ ଥିଲା 1, ଆଉ ଗୋଟେ ଥିଲା 0.05, ଆଉ ଗୋଟେ ଥିଲା 0.001, ଆଉ ଗୋଟେ ଥିଲା 0.001 ଥିଲା। ଏଟା କେତେ ଶୂନ? ଚାରିଟା ଶୂନ 1, 1 2 3 0 1। ଜିରୋ ପଏଣ୍ଟ ଏଟା କେତେ? 1 2 3 4 5 6 7, 1 2 3 4 5 6 7 5, 1 2 3 4 5 6 7 5। ଜିରୋ ପଏଣ୍ଟ ଏଟା କେତେ ଅଛି? 1 2 3 4 5 6 7 8 9, 1 2 3 4 5 6 7 8 9 1। ତାହେଲେ ସବୁ ମିଶ ହେଲା 1, ତାପରେ ହେଲା 0, ଏ ରହିଲା 5 0 0 1, 01501, 1.1051001000501। ଦେଖିଲ, ଆନ୍ସର ଆସିଛି ପରା ଆମର। ଆମର ଆନ୍ସର କ'ଣ ପଚାରିଥିଲା ଦେଖିଦେଲ ଟିକେ, ବୁକ୍ର ଆନ୍ସର ସହିତ ମ୍ୟାଚ୍ ହେଇଛି ନା ନାହିଁ? 1.0510100501। ୟେସ୍, ଆମର ଆନ୍ସର ସହିତ ମ୍ୟାଚ୍ ହେଇଯାଇଛି। ଦେଖିଦିଅ, ବୁକ୍ର ଆନ୍ସର ଏତିକି ଦେଇଥିଲା, ଆମର ଆନ୍ସର ଏତିକି ହେଇଛି। ଓକେ, ସୋ ପିଲାମାନେ, ଏହିପରି ଭାବରେ ଆମେ ସକ୍ସେସଫୁଲି 1ଠୁ 5 ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ଆମେ କରିଦେଲେ। ଓକେ, ସୋ ଏହିପରି ଭାବରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା 6 ନମ୍ବରଠୁ କରିବା। ଓକେ, ସୋ ଏବେ ତ ପ୍ରୋବାବିଲିଟି ଦେଖିଲେ, CHSE ର 11th କ୍ଲାସ୍ର, 12th କ୍ଲାସ୍ର ଅଲଗା ଭିଡ଼ିଓ ଯାକ ବି ଅଛି ପିଲାମାନେ, ତମେ ଟିକେ ଦେଖିଦିଅ। ଯଦି ଭଲ ଲାଗୁଛି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅ। ଦେଖା ହବ ପୁଣି ଥରେ ଆଉ ଏକ ଅଧ୍ୟାୟରେ, ଆଉ ଏକ ଭିଡ଼ିଓରେ, ନୂଆ କନସେପ୍ଟ ସହିତ। ଏବଂ ଯଦି ଏଇ ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଆର ମଧ୍ୟ ସବସିକ୍ୱେଣ୍ଟ ଭିଡ଼ିଓ ଯାକ ଆସିବ, ତମେମାନେ ଦେଖ, ଲାଇକ୍ ଟିକେ କରିଦିଅ, ଯଦି ଭଲ ଲାଗୁଛି ସାଙ୍ଗ ସହିତ ସେୟାର କରିଦିଅ ଏବଂ ସବସ୍କ୍ରାଇବ୍ ବି କରିଦିଅ। ଦେଖା ହବ ପୁଣି ଥରେ ଆଉ ଥରେ, ସେ ପର୍ଯ୍ୟନ୍ତ bye bye, tata and good bye.